Hello friends, welcome to my new vlog. ତ ବର୍ତ୍ତମାନ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 12:45 ହେଇଗଲାଣି। ବର୍ତ୍ତମାନ ଆଜି 12ଟା ବେଳୁ ଷ୍ଟାର୍ଟ ହେଉଛି ଭ୍ଲଗ୍, କାରଣ ଆମେ ଗାଧୋଇ ପାଧେଇକି ରେଡ଼ି। ବର୍ତ୍ତମାନକୁ ଆଜି ପ୍ଲାନ୍ ଅଛି ଜଙ୍ଗଲୀ ଫଳ କିଛି ଖାଇବା ଏବଂ ଆହୁରି ଯିବାର ବି ପ୍ଲାନ୍ ଅଛି ସେପଟେ ଆମର କର୍ମକ୍ଷେତ୍ରକୁ। ତ ଠିକ୍ ଅଛି, ଦେଖିବା କ'ଣ କରୁଛନ୍ତି ସିଲିମାନେ। ଆଉ ଆମେ ଆମ ଭାଉଜ ଜଣକୁ ଡାକିଥିଲୁ, ସେ ବି ଆସିକି ପହଞ୍ଚିଲେଣି ଆଉ ନାନୀ ବି ଅଛନ୍ତି। ଆମେ ଅଛୁ ସିଲି, ଆମେ ଯିବୁ ଆଜି। ଆମେ ଜଙ୍ଗଲୀ ଫଳ କିଛି ଖାଇବା ପ୍ଲାନ୍ ଅଛି। ଆମେ ଜାମୁ କୋଳି ପାରିବା ପାଇଁ ଯିବୁ ଏବଂ କୁସୁମ କୋଳି ପାରିବା ପାଇଁ ଯିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେସବୁ ବ୍ଲଗ୍ ଆଜି ଦେଖିପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା। ଭାଉଜମାନଙ୍କୁ ଡାକିଛି ମୁଁ, ଜାମୁ ପାଳିବା, କୁସୁମ ପାଳିବା, ଜଙ୍ଗଲକୁ ଯିବା ବୋଲିକି ପଳେଇ ଆସିଛନ୍ତି। ମୁଁ ଠେକା ଠୁକି ଟୁକୁଲି ଟୁକୁଲା ଧରିକି ପଳେଇ ଆସିଥାନ୍ତ ନା, ଆଉ ନାଠି ପାଠି ଧରିକି।
ତମେ ଭିଡିଓ କରୁଛ କି କଦର କର
ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଚୁନା ଗ୍ରାଇଣ୍ଡିଙ୍ଗ ନାନୀ ସହିତ।
ତମେ।
ଲିପୁ, କ'ଣ ଖାଉଛୁ କିରେ? ବହୁତ ଜୋର ଗରମ ଅଛି କୁହନା। ମୁଁ ବି ବସିଥିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଝାଳ। ନାନୀ ବି କେତେ ଜୋର ଗରମ ଦେଖୁନ।
ସାଗରେ ଏତେ ଗରମ ନାହିଁ, ବଢିଆ।
ନାନୀର ବି କେତେ ଗରମ ଦେଖ, ତାର ମୁହଁ ସବୁ କପାଳ ଫପାଳ ହେଇଯାଇଛି।
ଆକ୍ଚୁଆଲି ତମେ ଟିକେ ଖୋଲି ଦେଇକି ଟାଇଲ ଦିଅ।
ଏ ଆଜବେଷ୍ଟ ପାଇଁ ଗରମ ହେଉଛି।
ବହୁତ ପ୍ରବଳ ଗରମ। ଏଇଟା ମଣିଷ ଲାଇନ କଟିଲେ
ଏଠି ନାଇଁ,
ଲିପୁ, କ'ଣ ଖାଉଛୁ କିରେ?
ଶୋଇପାରିବ।
ଏଠି ଛେଳି କୁକୁଡ଼ା ରହିଲେ
ଥଣ୍ଡା ବି ନାହିଁ।
ଏଇଟା କ'ଣ ଏଇ ପିଲା?
ଆମ୍ବ ଖାଉଛି।
ଏଇଟା କ'ଣ? ଏଇଟା କିସ ନା କ'ଣ ୟାର?
ଆମ୍ବ
ମ୍ୟାଙ୍ଗୋ ନା ଆମ୍ବ?
ମୁଁ ଦୁଇଟା ଆମ୍ବ ଆଣିଛି।
ଆଁ
ଗୋଟେ ଖାଇକି ଆସିଥା।
ଲିପୁ,
ଓହୋ, ଏଠି ବସି ଠିଆ ବି ହେଇପାରିବ।
ବହୁତ ଜୋର ଗରମ ହେଉଛି। ଟିକେ
ପିଲାମାନେ
କୁଲର ସାଙ୍ଗରେ ବସିବା ଟିକେ।
ଆମେ ସିଲେଇ ତଳେ
କୁଲର ନାଇଲେ ମରିଯିବ, ସିଝି ଯାଇଥିବ ପୁରା। ଦେଖୁଛ ନା କେମିତି ପୁରା ଗରମ ନାଇଁ କି?
ଫ୍ୟାନ୍ ତ ସେ କଣ ଜଣା ପଡେନି। ଆମର ପରବା ଏତେ ଗରମ ନାହିଁ ଆମର
ପୁରା ସିଝିଯିବ ପୁରା, ତତଲା ପାଣିରେ ଫୁଟିଲା ଭଳିଆ ଲାଗିବ।
ନା କଣ ଆମର ତ ଏତେ ଥଣ୍ଡା ଲାଗୁନାହିଁ। ଆମର ତ ବହୁତ ଥଣ୍ଡା ଲାଗେ।
ସିଝିଯା ଥଟଲା ପାଣିରେ।
ଫ୍ୟାନ୍ ମାରିଲେ ଖାଲି ଗରମ ହିଁ ଲାଗୁଛି।
ବାହାର ଚାଲ ଯିବା, ଚାଲ। ମେଘୁଆ ତ କରୁଛି, ଚାଲ।
ଏ ଆମର ଆଉ
ଗାଡ଼ି ନେଇ
ଖରା ବି ହେଉଛି, ମେଘୁଆ ବି ହେଉଛି। ବର୍ଷା ଜୋର ହେଇଗଲେ ପ୍ରବଳ ପୁରା ନାମ ନେବା କଥା।
ଜରି ଆଣ।
ଲିପୁ କହୁଛି ଗାଡ଼ି ନେବା ନା, ଗାଡ଼ିରେ ଯିବା ନା? ହଁ, ଗାଡ଼ି ନେବା, ବଡ଼ ଗାଡ଼ିଟା ନେବା, 10 ଚକିଆ 12 ଚକିଆଟା ନେବା।
ବଡ ଗାଡି ନାଇଁନି, ବଡ ନେଇଯାଇଛନ୍ କହିଦେ।
ନାଇଁ, ବଡ ନେଇଯାଇଛ।
ହଁ, ସେଇଟା ନେବା। ବଡ଼ୁ ଆମର 10 ଚକିଆ ଗୋଟେ ଅଛି, ନେଇଯିବା।
ଏଇଟା
ଚାଲ, ପାୱାର ଟିଲରଟା ନେଇଯିବା।
ପାୱାର ଟିଲର ଗାଡିଟା ନବା।
କିଣିଦବା ନାହିଁ।
ହଁ,
ବସି ନେବାନି।
ଟ୍ରାକ୍ଟର ନବେ। ପପୁ ଭାଇ ଟ୍ରାକ୍ଟର ନେଇ
ବସି ନାଇଁ କରିବା, ଚାଲିବା, ଠେଲିବା। ଆମେ ଠେଲି ଠେଲି ଯିବା, ଆମେ ବସିବା କି?
ଗାଡ଼ି ଟ୍ରାକ୍ଟରେ ମୁଁ ଗାଡ଼ି ଦେବି।
ଆମେ ବସିବା ନାହିଁ, ଆମେ ଠେଲି ଠେଲି ଯିବା। ନାଇଁ, ଠେଲି ଠେଲି ଯିବା।
ମୋଡ଼େ
କୁଆଡ଼େ?
ଡାଲା ଉଠୋ ଉଠୋ ବୋଲେ ଦାଦା।
ସବୁ ଗାଡ଼ି ଚଲେଇଛୁ, ବଡ଼ ଗାଡ଼ି?
ବଡ ସାଙ୍ଗରେ ଚଲା।
ଟ୍ରାକ୍ଟର ଚଲାଇ କହୁଛି, ତମେ ଜାଣିନ ମୁଁ ଟ୍ରାକ୍ଟର ଚଲାଇ।
ଆଉ ଖାଲି ହାୟା ହାୟା ଗୁଡା ହାୟା ଗୁଡା ହାୟା।
ଆଚ୍ଛା, ସବୁଆଡ଼େ ଚଲେଇ ଦେଇଛୁ ନାଇଁ ତ? ତୁ ଟ୍ରାକ୍ଟରରେ ହଳ ବି କରୁ? ହଳ କରୁ?
ଡାଲା।
ଶୁଣ, ଟ୍ରାକ୍ଟରରେ ହଳ କରୁ? ରୁଡରେ ରୁଡରେ ନିଙ୍ଗେଇ ଦେବ।
ଜମା ବୁଝିପାରେ ନା।
ଇଏ ରୁଡରେ ରୁଡରେ ନିଙ୍ଗେଇ ଦେବି କହୁଛି।
ତା ମାକୁ କଣ କହୁଛି?
କଣ
ସେ ହର ତସି ପଳେଇବ।
ହଳ ତସି ପଳେଇବ? ଆଚ୍ଛା, ହଳ ତସି ପଳେଇବ। ଚାଲ ଚାଲ, ବାହାର ଚାଲ। ନାଇଁ ଲିପୁ, ତୁ ଗାଡ଼ି ଚଲେଇଲୁ ନା, ତୁ ବଡ଼ ହେଇଗଲୁ ପୁରା। ତୁ ଆଉ ଛୋଟ ନାହିଁ ତାହେଲେ, ତୁ ବଡ଼ ହେଇଗଲୁ ପୁରା। କ'ଣଟା ଠଉ ଠଉ କରିବ? କ'ଣଟା ଲିପୁ? ମେଘଟା? ନାଠି ଧର, ନାଠି। ଏଟା କି କୁହାଯାଏ? ଡାଙ୍ଗ ନାଠି ନା ଡାଙ୍ଗ ସେ କ'ଣ କୁହାଯାଏ? ଧର, ଚାଲ। ଆଉ ଏଠି ଦୁଇ ଜଣ ଦରକାର ହଉଛି ସରୁ ବାଡ଼ିଟା ବୋହିବା ପାଇଁ, ଭାଉଜକୁ ଏକୁଟିଆ। ଲିପୁର ତ ପୁରା ଗାଡ଼ି ଚାଲିଛି। ଆଉ ଭାଉଜ ଆଜିରୁ ଜାମୁ ଗଛ ଦେଖିନି କୁହ।
ମୁଁ ଜାମୁ ଖାଇନି। ନାଇଁ ପାଚି କିଏ କହିଲା ପାଚି?
ଲିପୁ, କୋଉଠି ପହଞ୍ଚିଛି ଗାଡ଼ି? ଗାଡ଼ି କୋଉଠି ପହଞ୍ଚିଛି? ଏ ପିଲା, ସେ ତ ସାଇଡ୍ କାଟିକି ପଳଉଛି ପୁରା ଗାଡ଼ି ତାର। ଆଉ ଲିପୁର ଗାଡ଼ି ଉଲୁ ନାହିଁ ଓଠି। I ଉଲାଇ I, ମୁଁ ଅଛି ତଳେ, ବ୍ରେକ୍ ମାରିଦେବି। ଉଲାଇ, ମୁଁ ବ୍ରେକ୍ ମାରିଦେବି। I, ବାସ୍ ଚଲା। ହଁ, ଏଇ ତ ଗାଡ଼ି ଉଲିଗଲା, ଆଉ ଉଲୁ ନଥିଲା। ଧୀରେ ବାଜିଯିବ, ଧୀରେ। ହର୍ନ ମାରିଦେ ଟିକେ।
ଆମ୍ବ ଏଇଟା ହେଲା ଜାମୁ ଗଛ, ବୁଝିପାରିଲ?
କଣ
ଏଇଟା ସାମ୍ନାରେ ଅଛି। ହଁ, ଗତ ବର୍ଷ ବି ଆମେ ଏଇ ଟାଇମ୍ରେ ଆସିଥିଲେ ଫ୍ରେଣ୍ଡସ୍। ଆଉ ଗତ ବର୍ଷ ମୋର ବ୍ଲଗ୍ ସେତେବେଳେ ହେଇନଥିଲା, ସିଲି ମ୍ୟାଡ଼ାମଙ୍କର ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ ହେଇଥିଲା। ତ ଏ ନାଠି ବୁଇକି ବି ଆସିପାରୁନାହାନ୍ତି, କେତେ ପଛରେ ଅଛନ୍ତି ଦେଖନ୍ତୁ। ଏ ଜାମୁ ଖାଇବେ। ସରି ଫ୍ରେଣ୍ଡସ୍, ଏଥର ଭଲ ଜାମୁ ଆସିଲାନି, କ'ଣ ପାଇଁ କେଜାଣି, କେମିତି ଅଳ୍ପ ଅଛି। ଏ ଦେଖ ଜାମୁ ପଡ଼ିଗଲା। ର ର ର, ମୁଣ୍ଡରେ ପଡ଼ିବ, ମୁଣ୍ଡରେ ପଡ଼ିବ।
ଏଠି ଜାମୁ ପଡ଼ିଦେଲା।
ଜାମୁ ପଡ଼ିଦେଲା। ଜାମୁ
ଆଉ ଖାଇଦିଅ, ଖାଇଦିଅ।
ଖାଇ ଦେଖିବା।
ବାୟୋ।
ପଡ଼ିଲା ପଡ଼ିଲା,
ମିଠା
ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଲା ଜାମୁ କୋଳି, ପ୍ରାକୃତିକ ଖାଦ୍ୟ, ଫ୍ରୁଟ୍ସ, ଜାମୁନ ଫ୍ରୁଟ୍ସ।
ନିଅ ନିଅ ନିଅ।
ପଲିଥିନ୍ ଆଣ, ପଲିଥିନ୍। ତମେ ଚାଲି ପାରୁଛ କି ନାହିଁ ଫ୍ରେଣ୍ଡସ୍? ଗତ ବର୍ଷ ଦେଖିଥିବେ, ମ୍ୟାଡ଼ାମଙ୍କ ଚ୍ୟାନେଲରେ ଦେଖିପାରିବେ ଭ୍ଲଗ୍ରେ, ବହୁତ ତଳେ ତଳେ ବହୁତ ଜାମୁ ଥିଲା। ନାଇଁ ନାଇଁ, ସେ ଗଛଟାରେ ଅଛି ଜାମୁ, ଦେଖିପାରୁଥିବେ। ଏଠି ତିନିଟା ଗଛ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛି। ତିନିଟା ନୁହେଁ, ଚାରିଟା ଗଛ ଅଛି। ଆଉ ସେ ମଝି ଗଛଟା ଦେଖୁଛି ବହୁତ ଅଛି। ଏଇଠିରେ ଏଥର କମ୍ ଆସିଛି ଦେଖୁଥିବେ। ଏଗୁଡ଼ା ହେଲା ଜାମୁ, ଗୋଟେ ଟେଷ୍ଟ କରି ଦେଖିବା। ଦେଇଛି ତ ଲିପୁ।
ବହୁତ ମିଠା ଅଛି।
ସତରେ ବଢ଼ିଆ ହେଲା, ବହୁତ ଟେଷ୍ଟ,
ଜାମୁ ଖା, ରକ୍ତ ହବ। ତମେ ଖାଅ, ମୋର ଏନର୍ଜି ନାହିଁ, ଚାଲି ପାରତେ ନାହିଁ।
ବଢ଼ିଆ ଲାଗୁଛି, ଭାରି ଟେଷ୍ଟଫୁଲ୍।
ଯେନ୍ କରା ହେଇଥିଲା।
ଲିପୁ ଖାଇଲୁ?
ହାଡ଼ା ଜୋର ଧର।
ଜରି ଧର, ଜରି। ଏଟା ଗୋଟେ ଲିପୁ, ଏଟା ଗୋଟେ ତଳେ ପଡ଼ିଛି।
ଗଲାବେଳେ ମୁଁ ଆସିଲା ବେଳେ ନାଟି ବୋହିଲି, ଗଲାବେଳେ ସିଲି ନାଟି ବୋହି ବୋହିକି
ଚାଲ ହଲାଉ, ଚାଲ ଭଲକି ହଲାଉ, ଝୁଣ ଭଲକି।
ଖାଇକିରି ହଜମ ହେଇନି।
ନିଅ ନିଅ।
କୁଳା କୁଳା ହେଇଠି ପଡୁଛି, କୁଳା। ଯା ଲିପୁ, ଲିପୁ ଜରି ଧରିକି କୁଳା, ଏମିତି ଧର।
ପଡ଼ିଲା।
ଏ କଞ୍ଚା ଡାଳଟା ପାଇଲା ସେ ଖୁସି।
ଛାଡ଼ ପାଟି
ଆରେ ଏଇଟା କଞ୍ଚାଟା, ଏଟା କଷା ଲାଗିବ, ଏଟା ଖାଆନ୍ତିନି। ଆରେ ସେ କଞ୍ଚା କୁଳା ନେ, ଏଇଟା ନେ, ଭଲ ଗୁଡ଼ା ନେ, ଭଲ ଗୁଡ଼ା। ଏଇଟା ଏଇଠି ଦିଅ, ଏଠି ସବୁ ପୁରା ଜୋରେ ପୁରା ନେଇକି ଲୁଣ ଲଙ୍କା ଦେଇକି ଖାଇବ, ବଢ଼ିଆ ଲାଗିବ ଟେଷ୍ଟ।
ମାରିବ।
ଆରେ ଏଇଟା କୁଢ଼ାରେ ଗାଡ଼ି ଚଲା ନାହିଁ, ଆଉ ବନ୍ଦ କର ଗାଡ଼ି।
ଏଇ ଯେ ଏଇ ଲିପୁ କିଛି ଛାଡ଼ ନା,
ଏ ସବୁଆଡ଼େ ତ ପଡ଼ିଲା। ହଁ ଛାଡ଼, ମାଡ଼ ନାହିଁ।
ମୁଣ୍ଡରେ କାର କରିଆ
ଇଏ ତ ଗାଡ଼ି ଚଲେଇ ଚଲେଇ ସବୁ ମାଡ଼ି ସାରିଦେଲାଣି। ଭାଇ ମୋର ହୁସିଆର ରହିବାର ଅଛି, କାରଣ ମୋର ଉପରେ ଯଦି ପଡ଼ି ଦେଇଛି ଜାମୁ କଲର ହେଇଯିବ ପୁରା ଧଳା ସାର୍ଟଟା। ତମର ତ କିଛି ଜଣା ପଡ଼ିବ ନାହିଁ, ଲିପୁର କିଛି ଜଣା ପଡ଼ିବ ନାହିଁ।
ମୋର ତ ଜାମୁ କଲର ହେଇଛି, ମୋର ଜାମୁ କଲର ହେଇଛି।
ଏଇଟା ପଡ଼ିଲା ଦିଟା। ଡାଳଟରେ ଲଗେଇକି ଝୁଣିବ ନା, ଶୁଣ, ସେ ଡାଳଟରେ ଲଗାଅ, ଡାଳଟରେ ଲଗେଇକି ଝୁଣିଛ, ଯେତିକି ପାଚିଲା ଗୁଡ଼ା ଥିବ ସେ ପାଚିଲା ଗୁଡ଼ା ହିଁ ପଡ଼ିବ, ହେଲା।
କୋଉଟା?
ସେଇ ମୋଟା ଡାଳଟରେ ଲଗାଅ ନା, ସବୁଟା ଟୋଟାଲଟା ହଲିଯିବ। ସେ ଯୋଉ ଡାଳଟରେ ଲଗାଅ, ସେ ଡାଳଟରେ ଏତେ ନାହିଁ ଫ୍ରେଣ୍ଡସ୍।
ଏଠି ଖାଲି
ଏଇପଟରେ ଅଛି, ଆଉ ଗୋଟେ ଏଇ ଡାଳଟରେ ଅଛି, ଦେଖୁଥିବେ ଏଇଟା। ଏ ଡାଳରେ ଦେଖନ୍ତୁ ଫ୍ରେଣ୍ଡସ୍, ଜାମୁକୋଳି ବଢ଼ିଆ ଅଛି।
ଏଇଟା ପାଖେ କରିଦେବା, ଏ ଡାଳଟା ପାଖେ କରିଦେବା।
ଆଁ ଜାମୁ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଦିଶୁଛି।
ନାନୀ।
ଚାଲ ଚାଲ ଝୁଣ, ଚାଲ ଝୁଣ, ଚାଲ। ର ର, ମାଡ଼ିଦେବୁ ମାଡ଼ିଦେବୁ, ଇଏ ମାଡ଼ିଦେବ ସବୁ।
କିଏ ନାଚୁଛି ଖାଲି। ହଁ, ସେଠି ହେଇଗଲା।
ଏଇଟା ଗୋଟେ ଆସିଲେ ସାରା କି ଗାଡ଼ି ଟ୍ରାକ୍ଟର।
ଲିପୁ ଚାଲ ଉଠାଅ ଜରି।
ଲାଗେ ଯାଅ।
ଜାମୁନରେ କି ଭିଟାମିନ୍ ଅଛି?
ଟ୍ରାକ୍ଟର ଗାଡ଼ି ମଡ଼େଇ ଦିଆ, ଟ୍ରାକ୍ଟର ଗାଡ଼ି ମଡ଼େଇ ଦିଆ।
କି ଭିଟାମିନ୍ ଅଛି?
ଭିଟାମିନ୍ ଜାଣେ, ଭିଟାମିନ୍ ସି ଥିବ।
ମଶାରୀଟା ଆଣିଥିଲେ ହେଇଥାନ୍ତା ନାଇଁ କି?
ପିପ୍ ପିପ୍ ପିପ୍।
ବାଲି ହେଇଯାଉଛି।
ସନ୍ଧ୍ୟା ପାଇଁ ମଶାରୀଟା ଆଣିଥିଲେ ଏଇଟା ଯୋଉ ଫାଟି ଯାଉଛି ଗୋଟେ ଗୋଟେ, ଫାଟି ନଥାନ୍ତା, ବାଲି କାଦ କିଛି ହେଇନଥାନ୍ତା। ଏ ଗଛର ଜାମୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ସେ ଗଛର ଫ୍ରେଣ୍ଡ ସରିଗଲା ଯାହା ଥିଲା।
ଟ୍ରାକ୍ଟର ଗାଡ଼ି।
ଟ୍ରାକ୍ଟର ଗାଡ଼ି। ଚାଲ ଚାଲ ଚାଲ, ଆଉ ଟିକେ ଜୋର ଦିଅ।
ଯୋଉ ଲୋକ ହେଇଗଲା।
ଚାଲ ଆଣ। ସବୁ ଗଛର ଅଲଗା ଅଲଗା ଟେଷ୍ଟ ନା। ସେଇ ଗଛଟା ହିଁ ଭଲ ଟେଷ୍ଟ ଲାଗିଲା, ଏଟା ଭଲ ଲାଗିଲାନି। ଆଉ ଗୋଟେ ସେଇଟା ବି ଆଉ ଦୁଇଟା ଅଛି।
ଏତିକି ଚାଲ।
ଦିନେ ଦୁଇ ଦିନ ଭିତରେ ବର୍ଷା ପବନ ଯୋଉ ହଉଛି ନା, ପଡ଼ିକି ନଷ୍ଟ ହେଇଯିବ, ସରିଯିବ ଜାମୁ ଯାହା ଦିନେ ଦୁଇ ଦିନ ଭିତରେ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଜାମୁ କେତିକି ଫଳିଛି। ହଉ ଠିକ୍ ଅଛି, ଠିକ୍ ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍,
ତୁଳ କାକା, ତୁଳ କାକା।
ହଁ, ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ତଳେ ଅଛି ଜାମୁ। ଜାମୁ ଗୁଡ଼ିକ ଡାଳ ପୁରା ତଳକୁ ନଇଁ ଯାଇଛି, ଆଉ କିଛି ଡାଳ ତ ଭାଙ୍ଗିଗଲା ପବନରେ, ଏତେ ଜୋର ପବନ ହେଲା। ପ୍ରତ୍ୟେକ ବର୍ଷ ଏତିକି ସବୁ ଜାମୁ ତ ଆମେ ଛୋଟ ଛୋଟ ଥିଲାବେଳେ ତ ଗଛ ଗୁଡ଼ା ସବୁ ଚଢ଼ି ଯାଉ, ଚଢ଼ି ଯାଇକିରି ପୁରା ଖାଉ ବସିକି ଉପରେ ଜାମୁ ଗଛରୁ। ଆଉ ପଡ଼ି ବି ହେଇଛନ୍ତି ଛୁଆ। ଠିକ୍ ଅଛି, ଲିପୁ ପଲିଥିନ୍ ଧରିକି ପଳେଇ ଆସିଲା। ତୁ ଏଇଠି ଥା, ମୁଁ ଠିଆ ହେଇକି ସେଇଠୁ ତୋତେ ଦେବି, ହେଲା? ଠିକ୍ ଅଛି, ଚାଲ। ଏଇଠି ସେ ବୁଦ୍ଧି କରିକି ଦେଖ, ସେ ରଖିଦେଲା ପୁରା ପଲିଥିନ୍କୁ। ହାତ ପାହାନ୍ତାରେ ଅଛି ଆମର ଜାମୁ। ପଡ଼ିଗଲା ଲିପୁ, ପଡ଼ିଗଲା ତଳେ। ଏଟା ନେ, ଏଟା ନେ, ଯୋଉଟା ଥାଉ ସେଠି, ଏଠୁ ନେ, ତୋତେ ମୁଁ ହାତରେ ଦେବି। ଜୋର ଛିଡ଼ିଯିବ, ସିଧା ରଖ, ସିଧା ରଖ, ଜୋର ଛିଡ଼େଇବୁନି।
ଗଡ଼ଗଡ଼ି ହଉଛି, ଚାଲ ପଳେଇବା।
ଘଡ଼ଘଡ଼ି ହେଲାଣି, ଚାଲ ପଳେଇବା କହିଲାଣି ଲିପୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଇ କୁହାଯାଏ ବା କୁରକୁଟି କୁହାଯାଏ ଯାହାକୁ, ଏଗୁଡ଼ା ଦେଖିପାରୁଥିବେ।
ଏ କୁରକୁଟି କାଲା, କୁରକୁଟି କାଲା ତାଙ୍କୁ।
ଏଗୁଡ଼ା ଦେଖନ୍ତୁ କାଇ କେମିତି ଚାଲୁଛନ୍ତି, ହାତକୁ ଚଢ଼ି ଯାଉଛନ୍ତି। ଏଗୁଡ଼ା କାମୁଡ଼ି ଦେଲେ ନାଲିଆ ହେଇଯିବ। ଏଇଟା ଦେଖନ୍ତୁ, ମୋ ହାତକୁ ଗୋଟେ ଚଢ଼ି ଯାଇଛି,
କାମୁଡ଼ି ଦେଲାଣି।
କାମୁଡ଼ି ଦେଲେ ନାଲି ହେଇ ପଡ଼ିଯାଏ। ଚାଲ,
କାମୁଡ଼ି ଦେଲା, ଆଟାରେ କାମୁଡ଼ି ଦେଲା।
କାମୁଡ଼ି ଦେଲେ।
ଛୋଟବେଳେ ଆମେ ଆସିକି ଉଠି ଯାଉଥିଲୁ ସ୍କୁଲରୁ ଆସୁ, ସ୍କୁଲରୁ ଆସିକି ଭୋକ ଲାଗୁଥାଏ, ଆମେ ଆସିକି ଗାଧେଇବା ପାଇଁ ଯାଉ ନା ସ୍କୁଲରୁ, ଯିବା ସମୟରେ ଗାଧେଇକି ଖାଇଦେଉ। ଛୁଟି ଦିନ ଥାଏ କିମ୍ବା ଏମିତି କେଉଁ ଦିନ ଫାଙ୍କା ଥିବ, ଛୁଟି ଥିବ, କିମ୍ବା ସ୍କୁଲରୁ ବି ଆମେ ସ୍କୁଲ ଯାଉଥିଲେ, ଖେଳ ଛୁଟି ହୁଏ ଗୋଟେ ଦୁଇଟା ବେଳେ, ସ୍କୁଲରୁ ପଳେଇ ଆସୁ ଖାଇବା ପାଇଁ ଜାମୁ। ଆଉ ସେତେବେଳେ ତ ଆମର ମିଡ଼ ଡେ ମିଲ୍ ସିଷ୍ଟମ୍ ନଥିଲା, ଆମେ ଜାମୁ ଖାଇ ଦେଉଥିଲୁ, କେନ୍ଦୁ ପାଚୁଥିଲା କେନ୍ଦୁ ଖାଇ ଦେଉଥିଲୁ।
ନାଇଁ, ଆମେ ଅଷ୍ଟମ କ୍ଲାସ ତକ ମିଡ ଡେ ମିଲ୍ ଖାଇଛୁ।
ଆମର ସିଷ୍ଟମ୍ ସେୟା ଥିଲା, ମିଡ଼ ଡେ ମିଲ୍ ନଥିଲା ନା ଆମର ଗୋଟେ ଦିନ ବେଳେ ଖାଇତେ କିଛି ନାହିଁ, ଡାଲି ଭାତ କିଛି ଦିଏ ନାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ଅଷ୍ଟମ କ୍ଲାସ ତକ ଆମେ ଭାତ
ତ ଆମେ ସେତେବେଳେ ଆସିକି ଜାମୁ ଖାଇ ଦେଇକିରି ପେଟ ଭରିକି ପଳାଉ।
ନାକି ଧର ବୁଢୀଟା
ଏଗୁଡ଼ାରେ ସବୁ ଗଛକୁ ଚଢ଼ି ଯାଉ, ଜାମୁ ଖାଇଦେଉ ସାଙ୍ଗମାନେ।
ପିଲାଟା।
ଆମ ସିଷ୍ଟମ୍ ସେୟା ଥିଲା ଆଗରୁ।
ଏ ମା, ଲୁଗାଟା ତ ମୋର
ଏ ଗଛ ଗୁଡ଼ା ସେଇ ଗଛ ହିଁ ଅଛି। ଓ ବହୁତ ଫଳ ମିଳିଯାଏ, ଜାମୁ, କେନ୍ଦୁ, କୁସୁମ ଏଇଗୁଡ଼ା ତ। ଆଉ କୁସୁମ ବି ଖାଇଦେଉ ଖେଳ ଛୁଟି ଏଇନା କୁସୁମ ହେଇଛି, ଯାହା ଯାହା ଫଳ ହେଇଥାଏ ଆମେ ଗୋଟେ ଦୁଇଟା ବେଳେ ଆସିକି ଡାଳରେ କିମ୍ବା ଏମିତି ବାଡ଼ି ମାରିକି ପକେଇକି ଖାଇଦେବୁ।
ଏଇଟା ବି।
କିଏ କିଏ ଚଢ଼ି ବି ଯାଆନ୍ତି, କିନ୍ତୁ ପଡ଼ିବାର ଭୟ ଥାଏ। ସାର୍ ଜାଣିଲେ ପାଟି କରନ୍ତି ଆମକୁ, ଗଛକୁ ଚଢ଼ୁଛ ଯାଇକି ଜଙ୍ଗଲରେ କୋଉଠି ଯାଉଛ, ଶୁଣିଲେ ପାଟି କରିବେ। ତାଙ୍କୁ କହୁନି, ଚୁପକି ଖାଇକି ଚୁପକି ଆମେ ପଳାଉ। ଫ୍ରେଣ୍ଡସ୍, ଜାମୁ ପାଳା ସଇଲା, ତାକୁ ଯାଇକି ଭଲ ଭାବେ ଖାଇବାର ପ୍ରୋସେସ୍ ଅଛି। ଲଙ୍କା ଆଉ ଟିକେ ଲୁଣ ପକେଇକି ଖାଇପାରିବେ, ବଢ଼ିଆ ଲାଗିବ ଟେଷ୍ଟ, କଷା ଫସା ଦୋଷ ସବୁ କଟିଯିବ। ହେଲା ଆମର ସିଜନାଲ୍ ଫ୍ରୁଟ୍ ଥାଏ ସାଙ୍ଗମାନେ। ତ ବର୍ଷା ଦିନ ପାଖାପାଖି ଏଇ ଆସୁଛି, ଏଇ ଗୋଟେ 15 ଦିନ ମାସେ ଭିତରେ ଯାହା ହେବ ପଡ଼ିକି ନଷ୍ଟ ହେଇଯିବ, ସରିଯିବ। ଯିଏ ଯାହା ଖାଇବା କଥା ଖାଆନ୍ତି, ଅଧା ଲୋକ ଅଛନ୍ତି କିଏ ବିକ୍ରି କରିବା ପାଇଁ ନିଅନ୍ତି। ତ ଠିକ୍ ଅଛି, ଦେଖିବା କୁସୁମ ହେଲା କି ନାହିଁ। କୁସୁମ ଗଛକୁ ଟିକେ ଯିବା ପାଇଁ ପଡ଼ିବ, ଦେଖିବା କେମିତି ହେଇଛି କୁସୁମ ଫଳ। ଆଉ କୁସୁମ କେନ୍ଦୁ ଫ୍ରେଣ୍ଡସ୍ ଆମର ଏଇ ସବୁ ଏଇ ପାଖାପାଖି ଅଞ୍ଚଳରେ ମିଳିଯାଏ। ଏଠି ଜାମୁ ଗଛ, ଆଉ ଏପଟେ ରହିଲା ଦେଖନ୍ତୁ କେନ୍ଦୁ ଗଛ ଗୁଡ଼ା, ଯେଉଁ କେନ୍ଦୁ ଆଗରୁ ଖାଇଥିଲୁ, ଦେଖିଥିଲୁ ପୂର୍ବ ଭିଡ଼ିଓରେ, ଦେଖିକି ଦେଖିପାରିବେ ଯାଇକି। ଏ କେନ୍ଦୁ ଗଛରୁ କେନ୍ଦୁ ପଳା ହେଇଥିଲା, ପଡ଼ିଥାଏ। ପ୍ରଥମେ ଜାମୁକୁ ଧୋଇଦେବା ସାଙ୍ଗମାନେ ଏଠି ସବୁ ପାଣି ଗୋଟାରେ, କାରଣ ଭୂଇଁରେ ପଡ଼ିଥିବ ନା, ଧୂଳି ମୂଳି ହେଇଛି, ତେଣୁକରି ତାକୁ ପ୍ରଥମେ ଧୁଆଯାଉ। ଟୋଟାଲ ଜାମୁ ଏତିକି ହେଲା ଫ୍ରେଣ୍ଡସ୍, ୟାକୁ ଧୋଇଦେବା ଭଲ ଭାବରେ। ଆଉ ଟିକେ ପାଣି ଦେଇଦେଇଥାଅ, ବାସ୍।
ଭିଡ଼ିଓରେ ହେଇ ଭାଇ କନାଟା।
ଯାହା ଧୂଳି ମୂଳି ଥିବ ସବୁ ବାଲି ଉଠିଯିବ ଏବେ। ସାଙ୍ଗମାନେ, ଜାମୁକୁ ଧୋଇକି ରେଡ଼ି। ସାଙ୍ଗମାନେ, ଦେଖି ବି ପାରୁଛନ୍ତି କେତେ ଜୋର ମେଘ ପୁରା ଚାରିଆଡ଼େ ଘେରିକି ରହିଛି, ବର୍ଷା ଆସିପାରେ, ଘଡ଼ଘଡ଼ି ହେଲାଣି। ତେଣୁକରି ଆମେ ଯେଉଁ ଟୁଳକୁ ଶୁଖା ହେଇଥିଲା ତାକୁ ଉଠେଇ ଦେବା ବର୍ତ୍ତମାନ, ତା ଆଗରୁ, ନହେଲେ ଓଦା ହେଇଗଲେ ଖରାପ ହେଇଯିବ, ଲାଭ କିଛି ହେବନି। ଏକୁ ଶୁଖା ହେଇଛି, ୟାକୁ ତେଲ ଜଙ୍କା ହେବ। ସେଠି ଗୋଟେ ଜାଗା, ଏଠି ଗୋଟେ ଜାଗା, ଏଠି ଦିନରେ, ମାନେ ପ୍ରତ୍ୟେକ ଦିନ ଅଲଗା ଅଲଗା, ତେଣୁକରି ଅଲଗା ଅଲଗା ଶୁଖା ହେଉଛି। ଭଲ ଭାବରେ ଶୁଖିଲା ପରେ ୟାକୁ ରଖାଯିବ। ଏ ପ୍ରାୟ ପୁରା ଶୁଖି ଆସିଲାଣି, ୟାକୁ ଆଉ ଦିନେ 2 ଦିନ ଦରକାର ଶୁଖିବା ପାଇଁ, 4-5 ଦିନ ଶୁଖିଲେ ହେଇଯିବ। ତୁଳ ଇଏ କରିକି ଏତିକି ତୁଳ ଇଏ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ, ତୁଳ ରଗଡ଼ିକି ସଫା କରିକି ଅଣାହେଇଛି, ୟାକୁ ପୁଣି ସଫା କରାଯିବ। ଏଗୁଡ଼ା ହେଲା ଆଜିର। ମେଘ କେତେ ଜୋର ଉଠେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଘେରି ଦେଇଛି ପୁରା। ଏଇଟା ଆପଣ ଦେଖିପାରୁଥିବେ, ତୁଳକୁ ବତୁରେଇ ସାରିଲା ପରେ ତାକୁ ରଗଡ଼ି ଦିଆହେଇଛି ଚତୁରରେ ନେଇକି ବା ଏମିତି ପକା ଉପରେ ପତ୍ର ସାହାଯ୍ୟରେ ରଗଡ଼ିକି ଚୋପାରୁ ଛାଡ଼ିଗଲା ପରେ ଏ ଯେଉଁ ମଞ୍ଜି ବା ଡାଲି କୁହାଯାଏ ୟାକୁ, ତାକୁ ଅଲଗା କରିକି ଶୁଖା ହେବ। ଏଗୁଡ଼ା ହେଲା ଚୋପା, ଚୋପାକୁ ପକାଇ ଦିଆହେବ। ଏଗୁଡ଼ାକୁ ବାଛିଦେବ ବା ଯେଉଁ କୁଲା ସାହାଯ୍ୟରେ ତାକୁ ଉଡ଼େଇ ଦେଲେ ଉଡ଼ିଯିବ ସେ, ପାଛୁଡ଼ା ଯାଏ ଯାହା କୁହାଯାଏ, ପାଛୁଡ଼ି ଦେଲେ ଏଗୁଡ଼ା ସବୁ ଉଡ଼ିଯିବ, ସଫା ହେଇଯିବ। ଏହିପରି ଭାବରେ ପୁରା ସଫା ଗୁଡ଼ାକ ଶୁଖାଯିବ। ଆମେ ଚାଲିଲୁ ସାଙ୍ଗମାନେ କୁସୁମ ପାଳିବା ପାଇଁ, ଦେଖିବା କୁସୁମ ହେଇଛି କି ନାହିଁ। ଆଉ ଆପଣମାନେ ମଧ୍ୟ ଦେଖିବେ ଯଦି ଦେଖିନାହାନ୍ତି। ଯଦି ଅଛି ଆପଣଙ୍କ ଆଡ଼େ ଖାଇଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ସବୁଆଡ଼େ ଖାଲି କାଜୁ ଫିଲ୍ଡରେ ଭର୍ତ୍ତି, କାଜୁ ଗଛ ହିଁ ସବୁଆଡ଼େ। ଏଇଠି ପଥର ଏଇ ପାଖରେ ଅଛି। ପ୍ରଥମେ ଆମେ ଯିବା ଫ୍ରେଣ୍ଡସ୍ ଏଇପଟ, ଏଇ ପାଖରେ ଅଛି ଯେଉଁ ପଥର ଛତ୍ରୀ ଉପରେ, ସେ ଗଛଟା ଦେଖିଦେବା ଅଛି କି ନାହିଁ। ଭାଇରେ କୁସୁମ, କୁସୁମ ମାନେ କୁସୁମ, ପୁରା ପ୍ରବଳ କୁସୁମ। ଦେଖିବା ପାକଡ଼ିଛି କି ନାହିଁ, ହେଇଛି କି ନାହିଁ ଦେଖିଦେବା। ଏତେ କୁସୁମ, ମୁଣ୍ଡ ଖରାପ। ଚାଲ, ଇଏ ଦେଖନ୍ତୁ ପୁରା କୁସୁମ ଗଛ ଡାଳ ଭାଙ୍ଗି ପଡ଼ିଛି, ବାଉଁଶ ଗୋଟେ ଭାଙ୍ଗି ଯାଇଛି। ଇଏ ହେଲା ବଡ଼ ବଡ଼ ପଥର ସବୁ ଅଛି, ଛତ୍ରୀ ପତ୍ରୀ ମାନ। ଆଉ ଆସୁଛନ୍ତି ସେଲି ସେପଟୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କୁସୁମ କେତେ ଜୋର ଆସିଛି ଦେଖନ୍ତୁ, ଏଗୁଡ଼ାକ ଦେଖିପାରୁଥିବେ।
ଏଇ ଛୁଆ କାକରେ ହଗିକିରି ଭର୍ତ୍ତି କରିଥିମି।
ଏଗୁଡ଼ା ଦେଖନ୍ତୁ କୁସୁମ ଫ୍ରେଣ୍ଡସ୍, ଡାଳର କେମିତି ପେନ୍ଥା ପେନ୍ଥା ଆସିଛି ସବୁ କୁସୁମ।
ତାପରେ
ଏଗୁଡ଼ା କୁସୁମ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କେତେ ଜୋର କୁସୁମ ଆସିଛି ଦେଖୁଛୁ ନା, କିନ୍ତୁ ପାକଡ଼ିଛି କି ନାହିଁ ମୁଁ ଜାଣିପାରୁନି, ପାଚିଛି କି ନାହିଁ।
ଫିଷ୍ଟି କରିଥିମି।
ଚାଲ ଚାଲ ପାଳ। ଏ ଡାଳ ଗୋଟେ ପଡ଼ିଥିଲା, ଏଇଟା ସେଇ ବାଉଁଶ ଗଛଟା ପଡ଼ିବାରୁ ଏଇଟା ପଡ଼ିଥିଲା, ତ ଏଥିରେ ଅଛି, ଏଇଠି ଅଛି। ଦେଖିବା ଫ୍ରେଣ୍ଡସ୍ ହେଇଛି କି ନାହିଁ। ଏଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍ କୁସୁମ, ଇଏ ହେଲା ସେ କୁସୁମ। ଦେଖିବା ହେଇଛି କି ନାହିଁ ଜଣାପଡ଼ିବ। ଗୋଟେ ଛଡ଼େଇକି ଦେଖିଦେବା, ହେଇଯାଇଛି। ଏଇଟା ଦେଖନ୍ତୁ କୁସୁମ ଫ୍ରେଣ୍ଡସ୍, ଇଏ ହେଲା ଫ୍ରେଣ୍ଡସ୍ କୁସୁମ।
ଗୋଟେ ଭିଡ଼ିଓରେ ଅଛି।
ଫ୍ରେଣ୍ଡସ୍ ବେଶୀ କଷ୍ଟ କରିବା ପାଇଁ ପଡ଼ୁନି, ଯେହେତୁ ଡାଳଟା ପଡ଼ିକି ଅଛି ତେଣୁକରି ମିଳିଯାଉଛି ଏଗୁଡ଼ାକ। ଆଉ ଗୋଟେ କେଉଁଠି ଦେଖିଥିଲି ଏଇଟା, ବାସ୍ ଏ ହେଲା ଫ୍ରେଣ୍ଡସ୍ କୁସୁମ।
ହେଇଛି
ଦେଖିଲ ଖାଇକି ଗୋଟେ ହେଇଛି କି ନାହିଁ, କାଟିକି ଚିରିକି ଦେଖ। चलो टेस्ट करो, कैसा लगा?
ଖଟା ମିଠା।
खट्टा मीठा तो लगेगा, कुसुम तो ऐसा ही लगता है भाई, और कैसा लगेगा। चलो मैं एक बार ट्राई करके देखता हूँ।
ଖଟା ଖିଆ କରାଉଛି ତ
ଠିକ୍ ଅଛି, ଏମିତି ହିଁ ଲାଗିବ, ବେଶୀ ଖଟା ନାହିଁ, ବେଶୀ ମିଠା ନାହିଁ, ଠିକ୍ ଲାଗେ। ଆଉ ପୁରା କ'ଣ ମିଠା ଲାଗନ୍ତା କି? କୁସୁମରେ ଟିକେ ଖଟା ଲାଗେ କିନ୍ତୁ ଭଲ ଲାଗେ। ଆଉ ଟିକେ ପାଚିଗଲା ପରେ ନା, ଆଉ ଟିକେ ପାଚିଯିବ ଯେତେବେଳେ ଆଉ ଟିକେ ଭଲ ଲାଗିବ, ମାନେ ଆଉ ଟିକେ ଟିକେ ମିଠା ଲାଗିବ, ଖଟା ଅଂଶଟା କଟିଯିବ। ଫ୍ରେଣ୍ଡସ୍ ୟାର ମଞ୍ଜି ଗୁଡ଼ାକ
ତେଲ ହୁଏ।
ତେଲ ହୁଏ, କୁସୁମ ତେଲ ଜାଣିଥିବେ, ଟୁଳ ତେଲ, କୁସୁମ ତେଲ। ଏଇଟା ହେଲା କୁସୁମ ମଞ୍ଜି। ଏଇଟା ଯେଉଁ ବାହାରିଲା ମଞ୍ଜିଟା ଦେଖୁଛନ୍ତି ଖାଇସାରିଲା ପରେ, ଏ ମଞ୍ଜିଟା ଶୁଖେଇ ୟାକୁ ବି ସେମିତି ରଗଡ଼ା ଯାଏ, ଚୋପା ଛଡ଼ା ଯାଏ, ରଗଡ଼ି ଦେଇକି ଚୋପା ଛାଡ଼ିଲା ପରେ ବାଛି ଦିଆଯାଏ ତାର ମଞ୍ଜିଟା ବା ଡାଲିଟା ଭିତରର ମଞ୍ଜିଟାକୁ, ତାକୁ ସେଇଟା ଶୁଖେଇକି ମେସିନ୍ ଦ୍ୱାରା ଗୁଣ୍ଡ କରିକି ତାପରେ ତେଲ ଚୋପାଯାଏ। ହେଲା, କୁସୁମ ମଞ୍ଜିକୁ ଫଟାଇଲା ପରେ ଦେଖିପାରିବେ ଫ୍ରେଣ୍ଡସ୍, ଏମିତି ବାହାରିଥାଏ ମଞ୍ଜିଟା, ଧଳା ଧଳା ଥାଏ ଭିତରଟା। ହେଲା କୁସୁମ ମଞ୍ଜି। ଡାଳଟା ଧରିବ ନା?
କେତେ କେତେ କଷ୍ଟ ଲାଗୁଛି ନା।
ଆରେ ମୋଡ଼ିକି ଛିଡ଼ଉଛି ମୁଁ, ପେନ୍ଥା ସହ ଆସୁ ବୋଲି। ଆଜା ଆଜା, ଓହୋ ପଡ଼ିଗଲା ପଡ଼ିଗଲା, ଆଉ ଗୋଟେ ତଳକୁ ପଳେଇଗଲା ଖସୁରିକି। କୁସୁମ ସାଙ୍ଗମାନେ ଦେଖିପାରୁଛନ୍ତି, ଏତିକି କୁସୁମ ଟୋଟାଲ। ଗୋଟେ ଡାଳ ଭାଙ୍ଗା ହେଇଛି, ବହୁତ ଅଛି ଆହୁରି, ପାଳିକି ଖାଇ ହେବନି, ଏତେ ନଷ୍ଟ କରିବା କଥା ନାହିଁ, ଯେତିକି ଦରକାର ଆମେ ସେତିକି ପାଳିଛୁ। ତ ଏଗୁଡ଼ା ଦେଖୁଛନ୍ତି ଫଳ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ଆପଣମାନେ ଯଦି ଖାଇଛନ୍ତି। ଆଉ ଯଦି ଖାଇବାର ଅଛି ତାହେଲେ ଆମ ଆଡ଼େ ପଳେଇ ଆସିବେ, କୁସୁମ ଜାମୁ ଖାଇକି ଯିବେ। କେମିତି ଲାଗୁଛି? ଭଲ ଲାଗୁଛି। ଲୁଣ ଲଙ୍କା ଦେଲେ ୟା ଟେଷ୍ଟଟା ଆଉ ଟିକେ ବଦଳିଯିବ, ବଢ଼ିଆ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଘରକୁ ଏବଂ ଲୁଣ ଲଙ୍କା ଦେଇକି ପୁରା ଦଳିକି ଖାଇବା। ମାନେ ଏଇଟା ଦେଖୁଛନ୍ତି ହେଲା ବିଛୁଆତି ଲତା ବା ଗଛ, ଏମିତି ଲତାଟା ହେଇଛି ଦେଖନ୍ତୁ, ଏଗୁଡ଼ା ହେଲା ବିଛୁଆତି ଗଛ କୁହାଯାଏ। ଏଇଟା ପଥର ସନ୍ଧିରେ ଅଛି। ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ଗୋଟେ କେତେ ବଡ଼ ବଡ଼ ପତ୍ର ଅଛି ଦେଖନ୍ତୁ, ଇଏ ମଧ୍ୟ ବିଛୁଆତି ଗଛ।
ଏ ଗଛ ବାଜିଲା ମାନେ ଆପଣଙ୍କ ଦେହ ପ୍ରବଳ କୁଣ୍ଡେଇ ହେବ। ଭିତରେ ଆହୁରି ବହୁତ ସାରା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଛୁଆତି ଲତା ଗଛ। ଆଉ ଜାମୁ ଗୋଟେ ପ୍ଲେଟ୍ରେ ଏବଂ କୁସୁମ ଗୋଟେ ପ୍ଲେଟ୍ରେ ଆମେ ତାକୁ ବାଗେଇବା ଲୁଣ ଲଙ୍କା ଦେଇକି। ତ ବର୍ତ୍ତମାନ କୁସୁମକୁ ଆମେ ଛଡ଼େଇ ଦେବା, ଛଡ଼େଇ ଛଡ଼େଇ ଏଇ ଜାଗାରେ ଦେବା। ଏମିତି ଚିପି ଦେଲେ ବାହାରିଯିବ। କୁସୁମ ଗୁଡ଼ା ଆଉ ଟିକେ ପାଚିଥାନ୍ତା। ଫ୍ରେଣ୍ଡସ୍, ଏହାର ଔଷଧୀୟ ଗୁଣ କିଛି କହିଦେବି ଆପଣମାନଙ୍କୁ ବି। ତ ଇଏ ହେଲା ଗରମ ଭାତ ସହିତ ଆପଣ ଖାଇପାରିବେ। ଯଦି ପେଟ ସଫା ହେଉନଥିବ ତାହେଲେ ପେଟ ସଫା ହେଇଯିବ, ମାନେ ପୁରା ଝାଡ଼ା କ୍ଲିଅର୍ ହେଇଯିବ। ଗରମ ଭାତ ସହିତ ଖାଇପାରିବେ କିମ୍ବା ଖାଇସାରିକି ସାଙ୍ଗେ ସାଙ୍ଗେ ୟାକୁ ବି ଖାଇପାରିବେ। ଆଉ ଏହା ହେଲା ପୁରା ସତ କଥା। ଆଉ ୟାର ତ ଔଷଧ ଗୁଣ ଜାଣିଛନ୍ତି। ଇଏ ହେଲା ଆମର ଜାମୁକୋଳି। ଜାମୁକୋଳି ଡାଇବେଟିସ୍ ଫାଇବେଟିସ୍ଙ୍କ ପାଇଁ ଭଲ। ଏ ମଞ୍ଜିକୁ ରଖିକି ବି ମଧ୍ୟ ଏ ମଞ୍ଜିଟାକୁ ଗୁଣ୍ଡ କରିକି ବୋଧେ ଖାଆନ୍ତି, ଡାଇବେଟିସ୍ ପାଇଁ ଭଲ କାମ କରିଥାଏ। ଆଉ ଏଥିରେ ଆହୁରି ବହୁତ ପ୍ରକାର ଭିଟାମିନ୍ ବି ରହିଛି, ନ୍ୟାଚୁରାଲ୍ ଫ୍ରୁଟ୍ସ। ଆଉ ଠିକ୍ ଅଛି, ୟା ଉପରେ ଲୁଣ ଲଙ୍କା ପକାଇବା ଫ୍ରେଣ୍ଡସ୍, ଆଉ ଖାଇବା। ହେଲା ଫ୍ରେଣ୍ଡସ୍ ଲୁଣ, ତାକୁ ଆମେ ସ୍ୱାଦ ମୁତାବକ ଦେବା ଯେତିକି ଦରକାର, ବାସ୍ ଏତିକି ହେଇଯିବ। ଆଚ୍ଛା, ଜାମୁକୋଳିରେ ଟିକେ ପକାଇଦେବା,
ଆଜି ଡାକିଆ ଦେ ଆହୁରି।
ଆଉ ଟିକେ ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଦେଲେ ଭଲ, କିନ୍ତୁ ଗୁଣ୍ଡ ଲଙ୍କାଟା ଥିଲା, ବେଶୀ ଦେବାର ନାହିଁ ଫ୍ରେଣ୍ଡସ୍। ଜାମୁକୋଳିରେ ଟିକେ ପକାଇଦେବା, ବାସ୍ ବାସ୍, ଓକେ ହେଇଗଲା। ୟାକୁ ବର୍ତ୍ତମାନ ଭଲ ଭାବେ ଫେଣ୍ଟି ଦେବା। ଏ ସିଜିନରେ ଦେଖୁଛନ୍ତି ଫ୍ରେଣ୍ଡସ୍, ଆମର ସବୁ ରେଡ଼ି, ଆମ୍ବ, ଜାମୁ, କୁସୁମ ପ୍ରବଳ ସବୁ କିଛି ରେଡ଼ି। ତ ଇଏ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଫେଣ୍ଟିକି।
ବ୍ଲାକ୍ ସହିତ।
ବର୍ତ୍ତମାନ ଟେଷ୍ଟ କରି ଦେଖୁଛନ୍ତି ଫ୍ରେଣ୍ଡସ୍ କେମିତି ଦେଖାଯାଉଛି, ପୁରା ଲୁଣ ଲଙ୍କା ପଡ଼ିଗଲା। ଆଉ ଇଏ ଜାମୁକୋଳି ବି ସହିତ ଇଏ ରେଡ଼ି ହେଇଗଲା କୁସୁମ। ଆରେ ଟେଷ୍ଟ କର, ଟେଷ୍ଟ କଣ କରେଗା, ଆସ ଟେଷ୍ଟ କରିକି ଦେଖ, ଆସ ଫଟାଫଟ କୁହ ମୋତେ କେମିତି ଲାଗିଛି ମୋର ରେସିପି, ଫ୍ରୁଟ୍ ରେସିପି। ବର୍ତ୍ତମାନ ସମୟ ଆସିଗଲା ଟେଷ୍ଟ କରିବାର।
ଖାଇଦେ। ଜାମୁରେ ଲୁଣ ଦେ।
ହଉଥିବ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ୟାକୁ ଭାତ ସହିତ ଖାଇଦେବ।
ତୁମେ ଖାଅ, ତୁମ ଝାଡ଼ା ହଉନି?
କୁସୁମ।
ମୋର ସବୁ ଠିକ୍ ଅଛି,
ଆଉ ମୋର ଲାଗା ନାହିଁ।
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଖଟା ଖଟା ଲାଗୁଛି ଟିକେ, ଲୁଣ ଲୁଣ ଖଟା ଖଟା ରାଗ ରାଗ ମସ୍ତ ଲାଗେ। ତ ବର୍ତ୍ତମାନ ଜାମୁ ଗୋଟେ ଟେଷ୍ଟ କରିକି ଦେଖିବା। ଜାମୁ ଟେଷ୍ଟ ବି ବଢ଼ିଆ। ଜାମୁର ମଞ୍ଜି କିଛି ଏମିତିକା। ବାଟରେ ଖାଇବା ନା, ମୋର ଫଳରେ ଆଜି ପେଟ ପୁରିଗଲା। ଜାମୁ ଖାଇକି ଜିଭର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଳା ପଡ଼ିଯାଉଛି, ଜାମୁ କଲର୍ ହେଇଯାଉଛି। ଆଉ ଖାଲି ଯଦି କୁସୁମଟା ଖାଇଥାନ୍ତି ତାହେଲେ କୁସୁମଟା ଖାଇଲେ ହଳଦିଆ ହେଇଯାଇଥାନ୍ତା। କଲର୍ଟା ଛାଡ଼ିଯିବ, କିଛି ସମୟ ରହିବ। ତ ସାଙ୍ଗମାନେ ଆମେ ରେଡ଼ି ହେଇକି ଚାଲିଲୁ, ବାହାରିଗଲୁ ଆମର କର୍ମପଥକୁ। ଆଉ ଦେଖିଥିବେ ସିନି ମ୍ୟାଡ଼ାମ୍ ବି ରେଡ଼ି, ମୁଁ ବି ରେଡ଼ି। ଆଉ ପର୍ସଟା ଭୁଲି ଯାଇଥିଲି, ମ୍ୟାଡ଼ାମ୍ ଯାଇଥିଲେ ଆଣିବା ପାଇଁ। ତ କୁଆଡ଼େ ଗଲେ ଆସିଲା ପରେ ପର୍ସ ଆଉ ଧରିବା ପାଇଁ ମନେ ପଡ଼ୁନି, ଆଜିକାଲି ବେଶୀ ହେଇଯାଉଛି ଅନଲାଇନ୍ ପେମେଣ୍ଟ। ତ ଠିକ୍ ଅଛି ଯିବା, ସନ୍ଧ୍ୟା ବି ହେଇଗଲାଣି, ଆମକୁ 6ଟା ହେଇଗଲା, ଆମେ 4ଟା ବେଳେ ଯିବା କଥା। ବର୍ଷା ଟିକେ ଟିକେ ପକେଇଲା, ମେଘୁଆ ଦେଖିକି ଆମେ ଯାଇପାରିଲୁନି। ତ ବର୍ତ୍ତମାନ ଯାଉଛୁ, 100 କିଲୋମିଟର ଯିବାର ଅଛି। ଠିକ୍ ଅଛି ଯିବା। ଆଉ ବାଟରେ ତ ବ୍ଲଗ୍ ହେଇପାରିବନି, ରଖିବା ପାଇଁ ପଡ଼ିବ, ଏ ମୋଟୋ ବ୍ଲଗ୍ ନାହିଁ। ତାପରେ ରାତି ହେଇଯାଉଛି, ରାତିରେ ହେବାଟା ସମ୍ଭବ ନୁହଁ। ଦେଖିବା କ'ଣ ହେଉଛି। ଆମେ ପହଞ୍ଚି ଯାଇଛୁ ଟିକେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ପାଖରେ, ଟିକେ କାମ ଥିଲା ମୋର, ଦେଖେଇବାର ଥିଲା ଟିକେ ମେଡ଼ିକାଲକୁ, ଦେହ ସୁସ୍ଥ ତ ଟିକେ ଯିବା ଦେଖେ। ଟିକେଟ୍ ଦେଖେଇବା ପାଇଁ ଫ୍ରେଣ୍ଡସ୍ ହେଇଗଲା, ଏ ହେଲା ଓପିଡି ବହିର୍ବିଭାଗ। ଡକ୍ଟର ଏପଟେ ବସୁଛନ୍ତି କି? ତ ସାଙ୍ଗମାନେ ଫାଇନାଲି ଆମେ ପହଞ୍ଚିବା ପାଇଁ ଆମକୁ ଏଠି ଲାଗିଗଲା 10ଟା 15, ରାତି 10ଟା 15 ହେଇଗଲା। କେଉଁଝରରେ ଟିକେ ବୁଲାବୁଲି କରିକି ଆସିକି ଲେଟ୍ ହେଇଗଲା। ତ ମୁଁ ଏବେ ଦେଖୁଥିଲି, ମୁଁ ତ ଆଉ ମୋବାଇଲ ଦେଖିନି, ଏବେ ଚେକ୍ କରୁଥିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଗତକାଲିର ଭିଡ଼ିଓ ମାନେ ବାହାଘର ଭିଡ଼ିଓଟି 2K+ views ହେଇଯାଇଛି 24 ଆୱାର ଭିତରେ।
ଫ୍ରେଣ୍ଡସ୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନେ ଏତିକି ଦେଖିଥିବାରୁ। କିନ୍ତୁ ଭ୍ୟୁଜ୍ ବଢ଼ିଆ ଅଛି, ତା ସହିତ ଟିକେ ଭିଡ଼ିଓରେ ଲାଇକ୍ କମିଯାଉଛି। ଫ୍ରେଣ୍ଡସ୍, ଲାଇକ୍ ଟିକେ ବଢ଼ାନ୍ତୁ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ଠିକ୍ ଅଛି, ଆଉ ଆଜିର ଭ୍ଲଗ୍ ବହୁତ ବଡ଼ ହେଇଗଲାଣି, ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ ସହ। ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହୁଛି, ବାଏ।